ଆଉ ଗୋଟେ କଥା ଉଲ୍ଲେଖ ରହିଛି, ଯାହା ଚର୍ଚ୍ଚା ହେଉଛି ଯେ ହଠାତ୍ ଯେଉଁ କଂଗ୍ରେସ ସରକାର ଯେଉଁ ବଦନାମ ହେଇଗଲା, ଲୋକଙ୍କ ଜନମାନସରୁ ଲିଭିଲା, ତା ପଛରେ ଗୋଟେ ବଡ଼ କାରଣ ହେଉଛି ଅଞ୍ଜନା ମିଶ୍ରଙ୍କ ଘଟଣା।
ନାଇଁ, ବହୁ କାରଣ ଅଛି ଅଞ୍ଜନା ମିଶ୍ର।
ବଡ଼ କାରଣ ଗୋଟେ।
ବଡ଼ କାରଣ, ଗୋଟିଏ କାରଣ, ୱାନ୍ ଅଫ୍ the reason. କିନ୍ତୁ ଯେଉଁଥିପାଇଁ ବିରୋଧୀମାନେ ଏତିକି ପ୍ରଚାର କରିକି ତାକୁ ସମ୍ପ୍ରସାରଣ କରି ଜନସାଧାରଣଙ୍କ ପାଖରେ ପହଞ୍ଚେଇ ଦେଲେ ଏବଂ କଂଗ୍ରେସକୁ ବଦନାମ କଲେ, ଜାନକୀ ପଟ୍ଟନାୟକଙ୍କୁ ବଦନାମ କଲେ, କିଛି ପ୍ରମାଣ ମିଳିଲା? ଜାନକୀ ପଟ୍ଟନାୟକ ସେଥିପାଇଁ ଦାୟୀ ବୋଲି କିଛି ପ୍ରମାଣ ମିଳିଲା? କିଛି ମିଳିଲାନି। ବିନା କାରଣରେ ଜାନକୀଙ୍କୁ ଦୋଷ ଦିଆଗଲା।
କିନ୍ତୁ ଆପଣ ସେତେବେଳେ ଜାନକୀ ପଟ୍ଟନାୟକଙ୍କୁ କହିଥିଲେ ଯେ ଆଜ୍ଞା, ଆପଣ ଇନ୍ଦ୍ରଜିତ ରାୟଙ୍କୁ ହଟେଇ ଦିଅନ୍ତୁ ଏବଂ ଆପଣ ମଧ୍ୟ କହିଥିଲେ, କିନ୍ତୁ ଆପଣଙ୍କ କଥାକୁ ସେ ଗ୍ରହଣ କଲେନି।
ହଁ, ସତ।
କ'ଣ କହିଥିଲେ ଆପଣ?
ମୁଁ କହିଥିଲି ଯେ ଏରକମ ଶୁଣାହେଉଛି, ତେଣୁ ମୁଁ ଭାବୁଛି ସାମୟିକ ଭାବରେ ଆପଣ ଇନ୍ଦ୍ରଜିତ ରାୟଙ୍କୁ ଦୂରରେ ରଖନ୍ତୁ। ତା ହେଇପାରିଲାନି। ସେଟା ଶେଷରେ ହେଲା, କିନ୍ତୁ ନେଡ଼ି ଗୋଡ଼ କଉଣିକୁ ବହି ଯାଇଥିଲା।
କିନ୍ତୁ ଗୋଟେ ଗଣ୍ଡଗୋଳ ଚାଲିଥିଲା କଂଗ୍ରେସ ଭବନରେ, ଯୁବକମାନେ ଭଙ୍ଗାରୁଜା କଲେ, ବାଡ଼ିଆ ପିଟା କଲେ, ତାହା ମଧ୍ୟ କଂଗ୍ରେସର ଇମେଜକୁ ଖରାପ କଲା।
ହଁ, କଂଗ୍ରେସ ଭବନରେ ବାଡ଼ିଆ ପିଟା ହେଇଥିଲେ।